ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ, ଆଉ ତା ସହିତ ଓଡ଼ିଆ ନବବର୍ଷ ମଧ୍ୟ। ହେଲେ ଏଥର କରୋନା କଟକଣା ପାଇଁ ସବୁ ଯେମିତି ଫିକା ପଡ଼ିଛି। ମୁଁ ଅଛି ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜ ମନ୍ଦିରରେ। ନା ଅଛି ଭକ୍ତଙ୍କର ଗହଳି, ନା ଅଛି ଧୂପ କର୍ପୂରର ସେଇ ମହକ, କିନ୍ତୁ ରୀତିନୀତି ଅନୁସାରେ ମହାପ୍ରଭୁଙ୍କୁ ଆଜି ପୂଜାର୍ଚ୍ଚନା କରାଯାଉଛି।
ଆମ ସକାଳ 6ଟା 7ଟା ଭିତରେ ମଙ୍ଗଳ ଆଳତୀ ଅବକାଶ ସରିଲା ପରେ ଆମର ତ ବର୍ତ୍ତମାନ ଯେହେତୁ ପବ୍ଲିକ୍ ନାହାନ୍ତି, ସାହାଣ ଦର୍ଶନ ବନ୍ଦ ଅଛି, ଆଉ ଛଡ଼ା ହେଉନାହିଁ। ତାପରେ 9ଟା 15-20ରେ ମାଘ ସ୍ନାନ ଦିଆହେଲା। ତାପରେ ବର୍ତ୍ତମାନ ନୀତି ଚାଲିଛି। ଭୋଗ ମଣ୍ଡପ ବର୍ତ୍ତମାନ ହେଉଛି। ଭୋଗ ମଣ୍ଡପ ପରେ ଆମର ପୁଣି ଆଉ ଗୋଟେ ଭେଷ ଅଛି, ପ୍ରଭୁଙ୍କ ଭେଷ କରାଯିବ, ବଲ୍ଲଭ ପଣା ଲାଗି କରାଯିବ। ଆଜି ମହାବିଷୁବ ସଂକ୍ରାନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧାରାରେ ଆମ ଯେଉଁଭଳିଆ ଅଛି ଗୋଟେ ଧାରା ଲାଗିକିରି ଆଜି ପଣା ଲାଗି କରାଯିବ। ପ୍ରଭୁଙ୍କ ନୀତିକାନ୍ତି ବର୍ତ୍ତମାନ ଚାଲିଛି।
ଆଜି ତ ପୂଜା ଅର୍ଚ୍ଚନା ଆମର ପ୍ରତିବର୍ଷ ଯଜ୍ଞ ହୁଏ ଏଠି, ଆଗରେ ପ୍ୟାଣ୍ଡେଲ ଫ୍ୟାଣ୍ଡେଲ ହୋଇ ଯଜ୍ଞ ହୁଏ। ଆଜି ଏଇ ଯେଉଁ କରୋନା ପାଇଁ ଯେଉଁ ସରକାରଙ୍କ ତରଫରୁ ଦିଆହେଇଛି, ସେଥିପାଇଁ ଆମର ସବୁ କାର୍ଯ୍ୟ ହେଇ ଭିତରେ ଖାଲି ଜଷ୍ଟ ହୋମ କରାହେଉଛି।
ତେବେ ଆପଣମାନେ ତ ଦେଖିଲେ ପୁରା ମନ୍ଦିର ଖାଁ ଖାଁ। ଘରେ ରହି ଆପଣ ପୂଜାର୍ଚ୍ଚନା କରନ୍ତୁ। ଆଉ ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।